Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ଯଦି ମୁଁ କହିବି, ଆପଣଙ୍କର ତିନୋଟି ପାର୍ଟରେ ଆମେ ଡିଭାଇଡ଼ କରିପାରିବା। ଗୋଟେ ଆପଣଙ୍କର ଫାର୍ଷ୍ଟ ଆସୁଛି ୟୁନିଟ୍ ଡିଜିଟ୍, ଦେନ୍ ସେକେଣ୍ଡରେ ଆପଣଙ୍କର ଗୋଟେ ଆସୁଛି ଫ୍ୟାକ୍ଟର, ଥାର୍ଡ଼ ଆପଣଙ୍କର ଆସୁଛି ଡିଭିଜିବିଲିଟି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ୟୁନିଟ୍ ଡିଜିଟ୍ ବିଷୟରେ ଡିସ୍କସନ୍ କରିବା। ତ ସିମ୍ପଲ୍, ୟୁନିଟ୍ ଡିଜିଟ୍ କହିଲେ କ'ଣ? ସପୋଜ୍ ମୁଁ ଗୋଟେ ସଂଖ୍ୟା ଆପଣଙ୍କର ଲେଖିବି, ଯେକୌଣସି ଗୋଟେ ସଂଖ୍ୟା, ମେ ବି 3 ଡିଜିଟ୍ ହେଉ କି 4 ଡିଜିଟ୍ ହେଉ। ସପୋଜ୍ ମୁଁ ଲେଖିଲି 325। ଯଦି ମୁଁ କହିବି ଆପଣଙ୍କର ଏଠି ୟୁନିଟ୍ ଡିଜିଟ୍ କେତେ? ୟୁନିଟ୍ ଡିଜିଟ୍ କହିଲେ କ'ଣ ନା, ଆମେ ଓଡ଼ିଆ ଯଦି ୟାକୁ ବୁଝିବା, ତାହେଲେ ୟୁନିଟ୍ ଡିଜିଟ୍ କହିଲେ ଆପଣଙ୍କର ଏକକ ଅଙ୍କ। ବୁଝିହେଲା? ଆମେ ଜାଣିଛେ ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ, ଇଏ ହେଉଛି ଶତକ, ସହସ୍ର, ଏଇ ଟାଇପ୍ର ଇଏ ଚାଲିବ। ବୁଝିହେଲା? ତେଣୁ ୟୁନିଟ୍ ଡିଜିଟ୍ କହିଲେ କ'ଣ ନା ଆପଣଙ୍କର ଏକକ ଅଙ୍କ। ଏଠି 325ରେ ଯଦି ଆପଣଙ୍କୁ କୋଶ୍ଚିନ୍ ଆସିବ ୟୁନିଟ୍ ଡିଜିଟ୍ କେତେ ନା, ୟୁନିଟ୍ ଡିଜିଟ୍ ଆପଣଙ୍କର 5। ଏଇଟା ତ ସିମ୍ପଲ୍, ଆପଣମାନେ ପିଲାବେଳୁ ଜାଣିଥିବେ କି ୟୁନିଟ୍ ଡିଜିଟ୍ କହିଲେ ଆପଣଙ୍କର କ'ଣ ନା, ୟୁନିଟ୍ ଡିଜିଟ୍ କହିଲେ ହେଉଛି ଆପଣଙ୍କର ଏକକ ଅଙ୍କ। ସପୋଜ ଯଦି ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏଇ ଟାଇପ୍ର ଦିଏ କି 7 to the power 103, 7 to the power 103, ଏଇ ଯେଉଁ ସଂଖ୍ୟାଟାକୁ ସଲ୍ଭ କଲେ ଯେତିକି ଆସିବ, ତାର ୟୁନିଟ୍ ଡିଜିଟ୍ କେତେ? ତ ଆପଣ କେମିତି କରିବେ? ଏଠି ଆପଣଙ୍କୁ ସିମ୍ପଲ୍ ପଚାରିଲା, 325 ପଚାରିଲା, ଏଠି ଆପଣ କହିଦେଲେ କି ଇଏ ହେଉଛି ଆପଣଙ୍କର ଏକକ ଅଙ୍କ। ସିମ୍ପଲ୍, ଆପଣ ବୁଝିପାରିଲେ ଯେ ଇଏ ହେଉଛି ଏକକ ଅଙ୍କ। କିନ୍ତୁ ଯଦି ଗୋଟେ କୋଶ୍ଚିନ୍ ଦେବ ଯେ 7ର ପାୱାର 103 ବା 7 to the power 103, ୟାର ୟୁନିଟ୍ ଡିଜିଟ୍ କେତେ? ତ ୟାର ୟୁନିଟ୍ ଡିଜିଟ୍କୁ ଆମେ କେମିତି ଫାଇଣ୍ଡ କରିବା? ବୁଝିହେଲା? ତ ୟାକୁ ଫାଇଣ୍ଡ କରିବା ପାଇଁ ବା ସପୋଜ ଯେକୌଣସି ବି କୋଶ୍ଚିନ୍, ମେ ବି ଆପଣଙ୍କର ବିଭିନ୍ନ ପ୍ରକାର OSSC ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ସପୋଜ 125, ୟାର ପାୱାର ଦେବ ଆପଣଙ୍କର 320 ପ୍ଲସ୍ 628, ୟାର ପାୱାର ଆପଣଙ୍କର ଦେବ 987। ତ ୟାର ୟୁନିଟ୍ ଡିଜିଟ୍ ୟାକୁ ସଲ୍ଭ କଲେ ଯେତିକି ହେବ, ୟାର ଏକକ ଅଙ୍କ କେତେ? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର OSSC exam ବା ଆପଣଙ୍କର OSSSC ଏକ୍ଜାମ୍ରେ ଆପଣଙ୍କର ଆସୁଛି। ତ ୟାକୁ ଆମେ କେମିତି ସଲ୍ଭ କରିବା? ୟାକୁ ସଲ୍ଭ କରିବା ପାଇଁ ଆମକୁ କିଛି କନସେପ୍ଟ ବୁଝିବାକୁ ପଡ଼ିବ। କିଛି କନସେପ୍ଟ ଏବଂ କିଛି ଫର୍ମୁଲା ମାଧ୍ୟମରେ ଆମେ ୟାକୁ ଡିସ୍କସନ୍ କରିବା। ଦେଖନ୍ତୁ, ୟୁନିଟ୍ ଡିଜିଟ୍ କହିଲେ ଆପଣଙ୍କର କ'ଣ କ'ଣ ଆସିପାରିବ? ସିମ୍ପଲ୍, ଏକକ ଅଙ୍କ କହିଲେ ଆପଣଙ୍କର ଯଦି ମୁଁ କହିବି ଆଇଦର 1 ଆସିବ, 2, ନହେଲେ 3, 4, 5 ଆସିପାରେ, ଆପଣଙ୍କର 6 ଆସିପାରେ, 7, 8, 9। ଏକକ ଅଙ୍କ କହିଲେ ଏତିକି ହିଁ ଆସିବ ନା ଆଉ କ'ଣ ଆସିବ? ସିମ୍ପଲ୍, ଆପଣଙ୍କର ଏକକ ଅଙ୍କରେ ଗୋଟେ ସଂଖ୍ୟା ଯଦି ରହିବ, ନିହାତି କ'ଣ ରହିବ? ଆଇଦର 1 ରହିବ, ନହେଲେ 2 ରହିବ, ନହେଲେ 3 ରହିବ, ନହେଲେ 4 ରହିବ, ନହେଲେ 5 ରହିବ, ନହେଲେ 6 ରହିବ, ନହେଲେ 7 ରହିବ, ନହେଲେ 8 ରହିବ, ନହେଲେ 9 ରହିବ। ୟାକୁ ଛାଡ଼ିକି ତ ଆଉ କିଛି ରହିବନି ନା? ବୁଝିହେଲା ନା ବୁଝିଲାନି? ଏକକ ଅଙ୍କ କହିଲେ ୟାକୁ ଛାଡ଼ିକି ଆଉ କିଛି ରହିବ ନାହିଁ। ସପୋଜ ମୁଁ କହିବି ଏଇଟାକୁ ମୁଁ ଡିଭାଇଡ଼ କରିବି। ଶୁଣୁନାହାନ୍ତି, ମୁଁ ଏଇ ଭିତରୁ କେତୋଟି ସଂଖ୍ୟା ଆପଣଙ୍କର ନେବି। ଯେମିତି ମୁଁ କହିବି ଆପଣଙ୍କର 0, ଦେନ୍ ଆପଣଙ୍କର 1, ଦେନ୍ ଆପଣଙ୍କର 5, ଦେନ୍ ଆପଣଙ୍କର 6। ଆପଣ ଜିରୋର ପାୱାର ଏନ୍ ଯେତେ ବି ନିଅନ୍ତୁ, ଲାଷ୍ଟରେ ଆପଣଙ୍କର ୟୁନିଟ୍ ଡିଜିଟ୍ 0 ହିଁ ଆସିବ। ବୁଝିହେଲା? ୱାନ୍ର ପାୱାର ଆପଣ ଯେଉଁ ଟର୍ମ ପର୍ଯ୍ୟନ୍ତ ନିଅନ୍ତୁ, ୟାର ୟୁନିଟ୍ ଡିଜିଟ୍ 1 ହିଁ ଆସିବ। ବୁଝିହେଲା? ଯଦି ମୁଁ କହିବି ୱାନ୍ର ପାୱାର, ଆପଣ ଯଦି କହିବେ ୱାନ୍ର ପାୱାର 120, ତ ୟାର ଏକକ ଅଙ୍କ କେତେ ଆସିବ? ୱାନ୍ର ପାୱାର 120 କହିଲେ କେତେ? 1 ନା? ତ ଏ ଏକକ ଅଙ୍କ କେତେ ହିଁ ଆସିବ? 1 ହିଁ ଆସିବ ନା? ବୁଝିହେଲା? ସପୋଜ ମୁଁ କହିବି 5ର କଥା ଯଦି ଆପଣ କହିବେ, ଫାଇଭ୍ର ପାୱାର ଏନ୍, 5ର ପାୱାର ଏନ୍ ଆପଣ ଯାହା ବି ନିଅନ୍ତୁ। ଏକ୍ଜାମ୍ପଲ୍ ଯଦି ମୁଁ ବୁଝିବା ପାଇଁ କହିବି କି 5ର ପାୱାର ଆପଣଙ୍କର, ସପୋଜ ମୁଁ କହିବି 3, କେତେ ନେଉଛି? 5 ପଞ୍ଚା 25 ପଞ୍ଚା 125। ଏକକ ଅଙ୍କ କେତେ ଆସିଲା? 5 ଆସିଲା। 5ର ପାୱାର ମୁଁ ନେଲି 4, 5 ପଞ୍ଚା 25 ପଞ୍ଚା 125 ପଞ୍ଚା କେତେ ଆସିବ ଆପଣଙ୍କର? 625, ଆପଣମାନେ ଜାଣିଛନ୍ତି। ତ ୟାର ଏକକ ଅଙ୍କ କେତେ ଆସିଲା ଏଠି? 5 ଆସିଲା। ତ ଆମେ ବୁଝିଲେ କ'ଣ ଯେ ଫାଇଭ୍ର ପାୱାର ଆମେ ଯେତେ ବି ନେବା, ଅପ୍ ଟୁ ଏନ୍ ଟର୍ମ ପର୍ଯ୍ୟନ୍ତ ଯଦି ଆମେ ନେବା, ତାହେଲେ ଆପଣଙ୍କର ଏକକ ଅଙ୍କ କେତେ ଆସିବ ନା ୟୁନିଟ୍ ଡିଜିଟ୍ ଆପଣଙ୍କର 5 ହିଁ ଆସିବ। ସେଇ ଟାଇପ୍ର ଯଦି ମୁଁ 6 କଥା କହିବି, ସିକ୍ସର ପାୱାର ଆପଣମାନେ ଜାଣିଛନ୍ତି, ସିକ୍ସର ପାୱାର 1 ଯଦି ଆମେ କହିବା 6, ଛଅର ପାୱାର 2 କେତେ? 36। ତ ସିକ୍ସର ପାୱାର ଆପଣ ଅପ୍ ଟୁ ଏନ୍ ଟର୍ମ ପର୍ଯ୍ୟନ୍ତ ନେଲେ ଆପଣଙ୍କର ୟୁନିଟ୍ ଡିଜିଟ୍ 6 ହିଁ ଆସିବ। ବୁଝିହେଲା? ଏଇ ଚାରିଟା ଡିଜିଟ୍କୁ ଆପଣମାନେ ମନେ ରଖନ୍ତୁ, 0, 1, ଦେନ୍ ଆପଣଙ୍କର ଗୋଟେ 5, ଆଉ ଗୋଟେ ଆପଣଙ୍କର 6। ୟାର ପାୱାର ଯେତେ, ସପୋଜ ମୁଁ କହିବି ସିକ୍ସର ପାୱାର 99998756, ଯାହା ବି ଆସୁ, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? ଏକକ ଅଙ୍କ ନା ଏକକ ଅଙ୍କ ଆପଣଙ୍କର 6 ହିଁ ଆସିବ। ବୁଝିହେଲା? ସେମିତି ଫାଇଭ୍ର ପାୱାର 100156, ୟାର ପାୱାର ଆପଣମାନେ ଯାହା ବି ରଖନ୍ତୁ, ଆପଣଙ୍କର ୟୁନିଟ୍ ଡିଜିଟ୍ ସବୁବେଳେ ସେଇ ସଂଖ୍ୟା ହିଁ ପର୍ଟିକୁଲାର ଆସିବ। ବୁଝିହେଲା? ଦେନ୍ ଆଉ ରହିଲା କାହାର? ଆଉ ଯେଉଁ ସଂଖ୍ୟା ଗୁଡ଼ିକ ଆପଣଙ୍କର ରହିଲା, ଯଦି ମୁଁ କହିବି ଆପଣଙ୍କର 2 ରହିଲା, ଦେନ୍ ଆପଣଙ୍କର 3 ରହିଲା, ଦେନ୍ ଯଦି ମୁଁ କହିବି ଆପଣଙ୍କର 4 ରହିଲା, 5, 6 ଅଲରେଡ଼ି ଆସିଛି, ଦେନ୍ ଆପଣଙ୍କର 7 ରହିଲା, ଦେନ୍ ଆପଣଙ୍କର 8 ରହିଲା, ଦେନ୍ 9 ରହିଲା। ୟାଙ୍କ ବିଷୟରେ ଆମେ ଯଦି ଡିସ୍କସନ୍ କରିବା ନା, ସାଇକ୍ଲିସିଟି ଗୋଟେ କନସେପ୍ଟ ଆସିବ। ସାଇକ୍ଲିସିଟି କହିଲେ କ'ଣ ଆମେ ବୁଝିବା। ସିମ୍ପଲ୍, ସାଇକ୍ଲିସିଟି କହିଲେ କ'ଣ? ଦେଖନ୍ତୁ, ମୁଁ ସପୋଜ ୟାଙ୍କ ପାଇଁ ଗୋଟେ ଆମେ ଫର୍ମୁଲା ନେବା।
ଯଦି ବି ଆପଣଙ୍କର 4 ଏବଂ 9 ପାଇଁ କିଛି ସ୍ପେଶାଲ କେସ୍ ରହୁଛି, ମୁଁ ସ୍ପେଶାଲ କେସ୍ ଏହାର ବୁଝେଇବି 4 ଏବଂ 9 ପାଇଁ। ସିମ୍ପଲ୍ ଯଦି ମୁଁ କହିବି ଆପଣଙ୍କୁ ବୁଝେଇବା ପାଇଁ ଯେ 2ର ପାୱାର ମୁଁ ମନେକର 1 ନେଲି, 2ର ପାୱାର କେତେ ଆସିବ? 2ର ପାୱାର 1 ମୁଁ କେତେ ନେଲି ନା ଆସିବ ଆନ୍ସର୍ ଆପଣଙ୍କର କେତେ? 2 ଆସିବ। 2ର ପାୱାର 2 ଆପଣଙ୍କର କେତେ ଆସିବ? 4 ଆସିବ। ଦେନ୍ 2ର power 3, 2 to the power 3 ଆପଣଙ୍କର କେତେ ଆସିବ ନା 2 ଦୁଗୁଣେ 4 ଦୁଗୁଣେ ଆମେ ଜାଣିଛୁ କେତେ? 8 ଆସିବ। 2ର ପାୱାର 4 କେତେ ଆସିବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ ଆପଣଙ୍କର କେତେ ଆସିବ? 16 ଆସିବ, ହଁ ନା ନାହିଁ? 2ର ପାୱାର 1 ଆପଣଙ୍କର 2 ଆସିବ, ପାୱାର 2 ଆପଣଙ୍କର 4 ଆସିବ, 2ର ପାୱାର 3 ଆପଣଙ୍କର 8 ଆସିବ, 2ର ପାୱାର 4 ଆପଣଙ୍କର କେତେ ଆସିଲା? 16 ଆସିଲା। ତ 16 ଆସିଲା ତ ଏଇଟା ୟୁନିଟ୍ ଡିଜିଟ୍ କେତେ ଆସିଲା ଆପଣଙ୍କର? 6 ଆସିଲା। ଆମେ ସବୁବେଳେ କେଉଁଟାକୁ ଦେଖିବା? ୟୁନିଟ୍ ଡିଜିଟ୍କୁ ହିଁ ଦେଖିବା। ଏଠି ୟୁନିଟ୍ ଡିଜିଟ୍ ଆପଣଙ୍କର 2 ଆସିଲା, ଏଠି ଆପଣଙ୍କର 4 ଆସିଲା, ଏଠି ଆପଣଙ୍କର 8 ଆସିଲା, ଏଠି ଆପଣଙ୍କର କେତେ ଆସିଲା ୟୁନିଟ୍ ଡିଜିଟ୍ ନା ଆପଣଙ୍କର 6 ଆସିଲା। ଯଦି ମୁଁ କହିବି ସପୋଜ 2ର ପାୱାର 5କୁ ଆରମ୍ଭ କରିବି, କେତେ ଆସିବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ କେତେ ଆସିବ ଆପଣଙ୍କର? 32। ୟୁନିଟ୍ ଡିଜିଟ୍ କେତେ ଆସିଲା? 2। ବୁଝିହେଲା? 2ର ପାୱାର 6 ଆସିଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 32 ଦୁଗୁଣେ କେତେ ଆସିବ ଆପଣଙ୍କର? 64। କେତେ ଆସିଲା ୟୁନିଟ୍ ଡିଜିଟ୍? 4। 2ର ପାୱାର 7 କଲେ କେତେ ଆପଣଙ୍କର ଆସିବ? 64 ଦୁଗୁଣେ କେତେ ନା 128। ୟୁନିଟ୍ ଡିଜିଟ୍ କେତେ ଆସିଲା? 8 ଆସିଲା। ବୁଝିହେଲା? 2ର ପାୱାର ଯଦି ମୁଁ 8 କରିବି କେତେ ଆସିବ? 10ଟା 16, 6 ରଖିନେଲା 1, 2 4 1 5, 2 କେ 2, 256। ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ଆସିଲା। ଅର୍ଥାତ୍ ଏଠି ଆପଣମାନେ କ'ଣ ଦେଖିପାରୁଛନ୍ତି? ପ୍ରତି ମାନେ ଦେଖନ୍ତୁ, ଇଏ 2ର ପାୱାର 1, 2, 3, 4, ଅର୍ଥାତ୍ ପାୱାର 4 ପରେ ଆପଣଙ୍କର ୟୁନିଟ୍ ଡିଜିଟ୍ ସେମ୍ ରିପିଟ୍ ହେଉଛି। ବୁଝିପାରିଲେ? ଅର୍ଥାତ୍ 2ର ପାୱାର 1, 1 ଆସିଲା 2, 2 ପାୱାର 2 ଆସିଲା 4, ତାପରେ 8, ତାପରେ 6 ଆସିଲା। ତାପରେ ଯେତେବେଳେ ମୁଁ 5ରୁ ଯିବି, ତ 5ରୁ ଗଲା ପରେ ଆପଣଙ୍କର ଯଦି ମୁଁ କହିବି ସେଇ ପୁଣି ରିପିଟ୍ କଲା 2 4, ଆପଣଙ୍କର ଆସିଲା କେତେ? 2 4 8, ଦେନ୍ ଆପଣଙ୍କର ଏଇଟା 6 ଆସିଲା। ଅର୍ଥାତ୍ ଏଇଟା ଆମେ ସିମ୍ପଲ୍ ବୁଝିବା କ'ଣ ଯେ ସରଳ ଯଦି ଆମେ ୟାକୁ ବୁଝିବା ଯେ ସାଇକ୍ଲିସିଟି ୟାର 4, ଅର୍ଥାତ୍ ସେଇ ଟାଇପ୍ର ମୁଁ ମଧ୍ୟ ପ୍ରମାଣ କରିପାରିବି 2, 3, 4, 7, 8, 9 ଏମାନଙ୍କର ସାଇକ୍ଲିସିଟି କେତେ ନା ସାଇକ୍ଲିସିଟି ହେଉଛି 4। ମନେ ରଖିବା ଏହାର ସାଇକ୍ଲିସିଟି କେତେ? 4। ବୁଝିହେଲା? ସପୋଜ ମୁଁ କୋଶ୍ଚିନ୍ ମାଧ୍ୟମରେ ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖାଉଛି। ଦେଖନ୍ତୁ, ମନେକର ମୁଁ ଗୋଟେ କୋଶ୍ଚିନ୍ ସିମ୍ପଲ୍ କରିବି, 2 ଟୁ the power କେତେ କରିବି ନା 2 ଟୁ the power 15 କରିବି। ତ 2 ଟୁ the power 15 କଲେ ଆମେ ୟାକୁ କେମିତି ସଲ୍ଭ କରିବା? ଏହାର ୟୁନିଟ୍ ଡିଜିଟ୍ କେତେ ନା ଏହାର ୟୁନିଟ୍ ଡିଜିଟ୍ ପାଇବା ପାଇଁ ମୋତେ ଏହାର ସାଇକ୍ଲିସିଟି ଦେଖିବାକୁ ପଡ଼ିବ। ଆମେ ଜାଣିଛେ ଏହାର ସାଇକ୍ଲିସିଟି କେତେ ନା ଏହାର ସାଇକ୍ଲିସିଟି ଆପଣଙ୍କର କେତେ ନା ଏହାର ସାଇକ୍ଲିସିଟି ଅଲରେଡ଼ି ଯଦି ମୁଁ କହିବି 4, ତାହେଲେ ଏଇ ଯେଉଁ ପାୱାର 15 ଅଛି, ଏଇ 15କୁ ମୁଁ 4ରେ ଭାଗ କରିବି। 4ରେ ଭାଗ କଲେ କେତେ? 4 3 12, 5 2 କଲେ 3। ଅର୍ଥାତ୍ ମୋତେ କୁହନ୍ତୁ କେତେ ଏଠି ମାନେ କେତେ ଦ୍ୱାରା ଆମେ ଭାଗ କରିପାରିଲେ? ବୁଝାଉଛି ନା ବୁଝଉନି? ଭାଗ କରିପାରିଲେ କେତେ ଦ୍ୱାରା ଆପଣଙ୍କର? 3 ଦ୍ୱାରା ଭାଗ କରିପାରିଲେ। ବୁଝିହେଲା? କେତେ ଦ୍ୱାରା ଭାଗ କରିପାରିଲେ? 3 ଦ୍ୱାରା ଆମେ ଭାଗ କରିପାରିଲେ। ତାହେଲେ ଆମେ ଯଦି କହିବା 2 ଟୁ the power ଆମେ କେତେ ନେବା? 3 ନେବା। ପାୱାର କେତେ ନେବା? 3 ନେବା। ବୁଝିହେଲା? ତ ପାୱାର ଯେଉଁ ମୁଁ 3 ନେଲି, ବୁଝିହେଲା ନା ବୁଝିହେଲାନି? ଯେଉଁ ପାୱାର ମୁଁ ଆପଣଙ୍କର 3 ନେଲି, ତ ସେଇ ପାୱାର 3 ହିଁ ଆପଣଙ୍କର ୟୁନିଟ୍ ଡିଜିଟ୍ ଆସିବ। ଅର୍ଥାତ୍ ଏହାର ୟୁନିଟ୍ ଡିଜିଟ୍ କେତେ ଆସିବ? 2 ଦୁଗୁଣେ 4 ଦୁଗୁଣେ କେତେ ଆସିବ ଆପଣଙ୍କର? 8 ଆସିବ। ବୁଝିପାରିଲେ ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ଅର୍ଥାତ୍ ଏଠି ରିମାଇଣ୍ଡର କେତେ ଆସିଲା? 3 ଆସିଲା। ତ ସେଇ ପାୱାରଟାକୁ ମୁଁ ଏଠି 3 ନେଇଗଲି, ତାର କେତେ ଆସିଲା? 8 ଆସିଲା। ସପୋଜ ମୁଁ ୟାକୁ ବୁଝିବା ପାଇଁ ମୁଁ ଚାହୁଁଛି, ସପୋଜ ମୁଁ କହିବି 2 ଟୁ the power କେତେ କହିବି? 2 to the power suppose 6 କହିଲି। ବୁଝିପାରିଲେ ଆପଣ? 6 ନେଲି ବୁଝିବା ପାଇଁ। ଆମେ ୟାକୁ ଯଦି ବେସିକ୍ରେ ଜାଣିଛେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ଅର୍ଥାତ୍ ଏହାର କେତେ ଆସିଲା? 64। ମାନେ ୟୁନିଟ୍ ଡିଜିଟ୍ କେତେ ଆସିଲା ଆପଣଙ୍କର? 4 ଆସିଲା। ବର୍ତ୍ତମାନ ମୁଁ ୟାକୁ ସିମ୍ପ୍ଲିଫାଇ କରିବି। ସୋ ମୁଁ ଟ୍ରିକ୍ରେ କେମିତି ବୁଝିବି? 2 ଟୁ the power 6, ଏଇ ଯେଉଁ ପାୱାର 6କୁ ମୁଁ କ'ଣ କଲି? 6କୁ ମୁଁ 4ରେ ଭାଗ କଲି। 4ରେ ଭାଗ କଲେ 4 କେ 4, 6 4 ଗଲେ କେତେ? 2। ରିମାଇଣ୍ଡର କେତେ ଆସିଲା? 2 ଆସିଲା। ତ ଯଦି ମୁଁ 2 ଟୁ the power 2 ଲେଖି ରଖିଦେଉଛି, 2 ଟୁ the power 2 ବୋଲେ କେତେ? 4। ୟୁନିଟ୍ ଡିଜିଟ୍ କେତେ ଆସିଲା? 4 ଆସିଲା। ତ ମୋତେ ଭାଗ କରିବାର ଅଛି କେଉଁଟା ନା 4 ଦ୍ୱାରା ୟାକୁ ଭାଗ କରିବାର ଅଛି। ଏହାର ସାଇକ୍ଲିସିଟିକୁ ଦେଖି ମୋତେ 4 ଦ୍ୱାରା ଭାଗ କଲେ ମୁଁ ତା ରିମାଇଣ୍ଡରକୁ ଦେଖିବି, ସେଇ ରିମାଇଣ୍ଡରଟାକୁ ହିଁ ମୋତେ ନେବାର ଅଛି। ସପୋଜ ମୁଁ କହିବି ଯେଉଁଟା କୋଶ୍ଚିନ୍ ଆପଣଙ୍କର ଦେଇଥିଲି 7 to the power 103, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଦେଇଥିଲି ଫାଷ୍ଟରେ, ଏହାକୁ କେମିତି ସଲ୍ଭ କରିବା? ଆମେ ଏଇ 103କୁ 4 ଭାଗ କରିବା। ବୁଝିହେଲା? 4 ଦୁଗୁଣେ 8, 10 8 2, 3, 4 ପଞ୍ଚା 20। ରିମାଇଣ୍ଡର କେତେ ଆସିଲା? 3। ଏଇଟା କେତେ ଲେଖିବି? 7 ଟୁ the power 3। 7 ସତା 49 ସତା କେତେ ବାବୁ? 343। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? 3 ଆପଣଙ୍କର ଆନ୍ସର୍। ବୁଝିପାରିଲେ? ସପୋଜ ମୁଁ ଗୋଟେ ବଡ଼ କୋଶ୍ଚିନ୍ଟେ ନେବି। ସପୋଜ ଗୋଟେ ବଡ଼ କୋଶ୍ଚିନ୍ ମୁଁ ଆପଣଙ୍କର ସଲ୍ଭ କରି ଦେଖାଉଛି। ଦେଖନ୍ତୁ, ଗୋଟେ ଦେବ କୋଶ୍ଚିନ୍, 4ର ପାୱାର 169 ପ୍ଲସ୍ 3ର ପାୱାର ଦେବ 337 ମାଇନସ୍ ଦେବା ଆପଣଙ୍କର କେତେ? ସେଭେନର ପାୱାର ସପୋଜ 726 ଆପଣଙ୍କର ଦେଲା। ଦେଖନ୍ତୁ, ୟୁନିଟ୍ ଡିଜିଟ୍ ଦେଖିଲେ ମୋତେ ଟୋଟାଲ୍ ପାୱାରକୁ ଦେଖିବାର କୌଣସି ଆବଶ୍ୟକ ହିଁ ନାହିଁ। ମୋତେ କେବଳ ଦେଖିବାର ଅଛି ଏଇ ଯେଉଁ ପାୱାର 9କୁ ହିଁ ଦେଖିବାର ଅଛି। ବୁଝିହେଲା? ମୁଁ 4 ଆଉ 9ର କେସ୍ରେ ମୁଁ କହିଦେଉଛି। ଦେଖନ୍ତୁ, 4ର ପାୱାର ଯଦି ମୁଁ ନେବି 1, କେତେ ଆଉଛି? 4 ଆଉଛି। 4ର ପାୱାର 2 ନେଲେ 4 ଚଉ କେତେ ଆଉଛି? 16। ଅର୍ଥାତ୍ ଯଦି ମୁଁ କହିବି ପାୱାର 1, ଅର୍ଥାତ୍ ଯଦି ପାୱାର ଆମେ ଅଯୁଗ୍ମ ସଂଖ୍ୟା ନେବା, ତାହେଲେ ଆପଣଙ୍କର କେତେ ଆସିବ? ୟୁନିଟ୍ ଡିଜିଟ୍ 4 ଆସିବ। ଯଦି ପାୱାରଟା ମୁଁ ନେଲି ଇଭିନ୍ ନେଲି, ଯୁଗ୍ମ ସଂଖ୍ୟା ନେଲି, ତାହେଲେ କେତେ ଆପଣଙ୍କର ଆସିବ? 6 ଆସିବ। ଅର୍ଥାତ୍ ଅଡ଼୍ ନେଲେ ସବୁବେଳେ କେତେ ଆସିବ? 4 ଆସିବ। ଇଭିନ୍ ନେଲେ ଆପଣଙ୍କର କେତେ ଆସିବ? ୟୁନିଟ୍ ଡିଜିଟ୍ କ'ଣ ଆସିବ? ଇଭିନ୍ ନେଲେ ଆପଣଙ୍କର 6 ଆସିବ। ଏଇଟା ରିମାଇଣ୍ଡର ମନେ ରଖନ୍ତୁ ଏଇଟା। ମନେକର 4 ପାୱାର 3 ନେବି, 4 ଚଉ 16 ଚଉ କେତେ? 64। ତ କେତେ ଆସିଲା? 4 ଆସିଲାନି କି? ତେଣୁ 4ର ପାୱାରରେ ଆମେ ଅଡ଼୍ ସଂଖ୍ୟା ନେବା ମାନେ ଆପଣଙ୍କର ଏକକ ଅଙ୍କ ସବୁବେଳେ କେତେ ଆସିବ? 4 ହିଁ ଆସିବ। ଇଭିନ୍ ନେଲେ କେତେ ଆସିବ? 6 ଆସିବ। ସେଇ ଟାଇପ୍ର 9ର ପାୱାର ଯଦି ମୁଁ ଅଡ଼୍ ନେବି, କେତେ ଆସିବ? ୟୁନିଟ୍ ଡିଜିଟ୍ 9 ଆସିବ। 9ର ପାୱାର ଯଦି ମୁଁ ଇଭିନ୍ ନେବି, କେତେ ଆସିବ? 81 ମାନେ କେତେ ଆସିବ? 1 ଆସିବ ୟୁନିଟ୍ ଡିଜିଟ୍। ଏଇଟା ମନେ ରଖନ୍ତୁ। 9ର ପାୱାର ଯଦି ଆମେ ଅଡ଼୍ ନେବା, ୟୁନିଟ୍ ଡିଜିଟ୍ ଆପଣଙ୍କର 9 ଆସିବ। ଇଭିନ୍ ନେଲେ ୟୁନିଟ୍ ଡିଜିଟ୍ କେତେ ଆସିବ ଆପଣଙ୍କର? 1 ଆସିବ ଇଭିନ୍ ନେଲେ ୟୁନିଟ୍ ଡିଜିଟ୍ଟା। ବୁଝିହେଲା? ତ ଏଠି ଯଦି ମୁଁ ଦେଖିବି 4 ପାୱାର 169, ମୋତେ ଲାଷ୍ଟକୁ ଦେଖିବାର ଅଛି 9। ତ ଇଏ କେଉଁ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। 4 ପାୱାର ଅଯୁଗ୍ମ ସଂଖ୍ୟା ବୋଲେ ଆପଣଙ୍କର କ'ଣ ଆସିବ? ୟୁନିଟ୍ ଡିଜିଟ୍ 4 ହିଁ ଆସିବ, ସରିଲା କଥା। ଦେନ୍ 3ର ପାୱାର 337। ଟୋଟାଲ୍ ସଂଖ୍ୟାକୁ ଆମେ ପାୱାରକୁ ଦେଖିବାର ନାହିଁ, କେବଳ ଏଇ ଯେଉଁ 37 ୟାକୁ ହିଁ ଦେଖିବା। ଲାଷ୍ଟ ଡିଜିଟ୍ ୟାକୁ ଭାଗ କଲେ 4 ନା 36, କେତେ ବଳିବ? 1 ବଳିବ ରିମାଇଣ୍ଡର। ତ 3 ଟୁ the power 1 ଯେ କେତେ ଆସିବ ଆପଣଙ୍କର? 3 ହିଁ ଆସିବ। ମାଇନସ୍ 7 ଟୁ the power ଏଇ 26କୁ ଭାଗ କଲି, ବୁଝିହେଲା? 7 ତିରି 21, ବୁଝିହେଲା ନା ବୁଝିହେଲା? ୟାକୁ 4 ଭାଗ କଲେ 424, ଆପଣଙ୍କର କେତେ ବଳୁଛି ରିମାଇଣ୍ଡର? ନା 2 ବଳୁଛି ରିମାଇଣ୍ଡର। 4 ଭାଗ କଲେ ନା 424, 2 ବଳ ରିମାଇଣ୍ଡର ମାନେ 7ର ପାୱାର କେତେ ଆସିବ? 2। ତ ଇଏ 4 3 କେତେ? 7, ମାଇନସ୍ 7 ସତା 49, 7 ସତା 49 କେତେ ଆପଣଙ୍କର ୟୁନିଟ୍ ଡିଜିଟ୍ ଆସିବ? 9 ଆସିବ। ଆଚ୍ଛା, 7 ମାଇନସ୍ 9 ଆସିଲା ମାନେ କେତେ ଆପଣଙ୍କ ମନରେ ଆନ୍ସର୍ ଆସିବ? ଯେ 7 ମାଇନସ୍ 9 ସାଙ୍ଗରେ ତ ଏଇଟା ମାଇନସ୍ 2 ଆସିଲା। କ'ଣ ୟୁନିଟ୍ ଡିଜିଟ୍ ମାଇନସ୍ରେ ଆସିବ କି? ହଁ, ମାଇନସ୍ରେ ଯଦି ୟୁନିଟ୍ ଡିଜିଟ୍ ଆପଣଙ୍କର ଆସିଲା, ତ ଏଠି ଆପଣ ସବୁବେଳେ 10 ଆଡ଼୍ କରିବେ। ମାଇନସ୍ ଯଦି ୟୁନିଟ୍ ଡିଜିଟ୍ ଆସିବ, ଆପଣଙ୍କର 10 ଆଡ଼୍ କଲେ ଆପଣଙ୍କର କରେକ୍ଟ ଆନ୍ସର୍ କେତେ ଆସିବ? ଏଇଠି ହିଁ ଆସିବ। ବୁଝିହେଲା? ଯଦି ଆପଣଙ୍କର ନର୍ମାଲ୍ ଯଦି ଯେକୌଣସି ଗୋଟେ ନମ୍ବର ହଉ, +3, +5 ପଡ଼ିଲା, ତାହେଲେ ସିଏ ଠିକ୍ ଅଛି। ଯଦି ମାଇନସ୍ରେ ଆସିଲା ତାହେଲେ ଆମେ